ଆମ ମନ ଜରିଆରେ ଗୋଟେ ସମାଧାନର ବାଟ ଥିଲା। ଅଫିସକୁ ଏତେ ବାଟ ନ ଆସିବାର ଥିଲା। ଆମେ ଏବେ ଲାଷ୍ଟ ଅତିରିକ୍ତ ଯେତେବେଳେ ହେଲା, ଅଫିସକୁ ଆସିବାକୁ ବାଧ୍ୟ।
ଆପଣ ମିଶିବା ମାନେ ଇଏ ପାଇଁ ଆପଣ ଚାହୁଁଛନ୍ତି ତ ଇଏ ପାଇଁ?
ଏବେ ହେଲେ ମିଶିବା ପାଇଁ ଚାହୁଁଛୁ, ଆମେ ହେଲେ ମିଶିବାକୁ ଗୋଟେ ଆସିଛୁ।
3 ବର୍ଷ ମତେ ବାହାଘର ଟେଷ୍ଟ ଦେଇନଥିଲେ, କେବଳ ଫୋନ୍ ଦ୍ୱାରା ବୁଝିଲି। ମୋର ବାପା ମା ସମସ୍ତେ ଆସି ବୁଝିଲେ।
ବାହା ହେଇକିରି 10 ବର୍ଷ, 11 ବର୍ଷ ହେଲାଣି ସାର୍, 11 ବର୍ଷ ହେଲାଣି।
ସେ ମୋ ହଜବେଣ୍ଡ ବୁଝିବା ଲୋକ, ସିଏ ତାଙ୍କ ମନରେ କିଛି ନାହିଁ।
ସେ ତ ଭଲ ପିଲା।
ବହୁତ ଭଲ
ସେ ତ ଭଲ ଭଲ ପିଲା।
ଆଜ୍ଞା।
ଭଲ ପିଲା। ତାକୁ ଦୀନବନ୍ଧୁ ବତେଇକିରି ଗୋଟେ ସ୍ତ୍ରୀ କରେଇଛି। ଦୀନବନ୍ଧୁ ବତେଇକିରି ତା ଘର ଭାଙ୍ଗିଛି। ଦୀନବନ୍ଧୁ ଗୋଟେ ଆମାନି କ୍ରିଏସନ ଦେଇଛି। ଡିଏମକୁ ଏତେ କଲେ ଆସିବୁ, ନହେଲେ ଆସିବୁ।
ଭଲ। କିଛି ଖରାପ
ଡିଏମକୁ ଏତେ କରିବାକୁ ରେଡି ହଉଛି, ତମେ ଆସୁନ।
କିନ୍ତୁ ଦୀନବନ୍ଧୁ ପଣ୍ଡା ଯେବେଠୁ ଆସିଲେ ସେବେଠୁ ସେ ତାର ଜଣେ ସାଙ୍ଗ।
ସିଏ କିଏ?
ସେ ପଇସା ଦେବା ନେବା ସବୁ କରନ୍ତି। ସେ ଭିତରେ ମୁଁ ଦିନେ କହିଦେଲି, କହିଦେଲାରୁ ସେ ମୋତେ କହିଥିଲା ଯେ ତୁ ଦେଖେ କ'ଣ କରୁଛୁ ତୋ ପରିସ୍ଥିତି।
ତୋ ଘର ମୁଁ କେମିତି କରିଥିଲି, ଏମାନେ ଚାକିରି ନେଲା, ଘରଟା ଭାଙ୍ଗିଲା।
ଓହୋ।
ଫାଇଲା। ଏଇଟା ହଉଛି ଦୀନବନ୍ଧୁ, କାଞ୍ଚନ ଚରଣର ବନ୍ଧୁ। ଏଇଟା ହଉଛି ଦୀନବନ୍ଧୁ।
ଇଏ ହେଉଛି ତା ସାଙ୍ଗ।
ଇଏ ହେଉଛି
ପିଲାମାନେ ଦରିଦ୍ରମାନଙ୍କର ବନ୍ଧୁ ସିଏ।
ଇଏ ହଉଛି ତାଙ୍କର ସ୍ୱାମୀ। ଆଉ କେତେ ଭେଷ ଇଏ ଭେଷ।
ସେଇଟା ଆମେ ପିଲା ଜାଣିଛୁ କଥା।
ତାକୁ ତ ମୁଁ ଫୋନ୍ କରିଥିଲି, ସେ ଫୋନ୍ ଉଠେଇଲାନି। ସେ ଦେଖିବ।
ପିଲା ଭଲ।
ବାହାର କରି ପଳେଇଯିବ।
ଆଜ୍ଞା, ନରମ ପିଲା ଗୋଟେ ମାଇକିନାରେ ରଖିଛି। ମାଇକିନାକୁ ଛଡ଼େଇ ପାରୁଛି ଯିଏ ଡିଏମ୍।
ଚାକିରି କରିଛି, ଲୁଚିକି କେତେ ଦିନ ରହିବ?
ହେଲେ କିନ୍ତୁ
ବାହାରି ବାହାରିବ ନା ଆଉ।
ହଁ, ସେ ମିଶିକି
ନା, ମିଶେଇବା। ମୁଁ ଏବେ ଚାହୁଁଛି ମିଶେଇବା।
ମିଶିଯିବାଟା ହିଁ ଭଲ।
ନା, ମିଶି ଯାଆନ୍ତୁ। ଆଉ ଯିଏ ଆସିବ ସାମ୍ନାରେ ମୁଁ ଚକୁଡ଼ି ଦେବି, ମୁଁ ଚକୁଡ଼ି ଦେବି। କିନ୍ତୁ ତାଙ୍କ ପରିବାରଟା ତାଙ୍କୁ ଭଲରେ ମିଶିକି ରୁହନ୍ତୁ। ଭଗବାନ ତାଙ୍କୁ
ଯାହା ହେଇଛି ହେଇଛି, ବର୍ତ୍ତମାନ ମିଶିକି ରହିବାଟା ଭଲ।
ଆଜ୍ଞା।
ଯାହା ହେଇଯାଇଛି ହେଇଛି, ଛାଡ଼। ବର୍ତ୍ତମାନ କେମିତି ସେଟା ଭଲରେ ରହିବେ, ସେଟା ହିଁ ମେନ୍ କଥା।
ଏବେ ହେଲେ ସୁଯୋଗ ଦଉଛି, ବାପ ଧନ କରି ଡାକୁଛି, ବାପାରେ ତୁ ଯୋଉଠି ଅଛୁ ଆ। ହେଇଠି।